ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ତରୁଣ କୁମାର ପ୍ରଧାନ ପତାକା ଦେଖାଇ ବିଶ୍ୱ ଏଡ୍ସ ଦିବସ ରାଲିକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ ଗୋପାଳ ମିଶ୍ର ଯୋଗ ଦେଇଥିବା ଅଧ୍ୟାପକ ସଙ୍ଗୀତା ନେତାମ, ସିକେ ମହାନ୍ତି, ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଏନ୍ଏସ୍ଏସ୍ ଅଧିକାରୀ ଡାକ୍ତର ସୁରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମିଶନ, ଲୋହରାପାଳି, ମୁକ୍ତାପୁର ଆଦି ଗ୍ରାମ ପରିକ୍ରମା କରି ଏଡ୍ସ ଉପରେ ଲୋକଙ୍କୁ ସଚେତନତା କରାଇଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ଏଡ୍ସ ମୁକ୍ତ ଭାରତ ଗଠନ କରିବା, ଏଡ୍ସ ରୋଗ ଉପରେ ସଚେତନ ହେବା ସହ ଏଡ୍ସ ରୋଗୀଙ୍କୁ ଘୃଣା ନ କରି ଏଡ୍ସ ରୋଗକୁ ଘୃଣା କରିବାକୁ ସଚେତନତା ବାର୍ତ୍ତା ଦେଇ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସରୋଜ କଲଟା, ଯଜ୍ଞ ପ୍ରସାଦ ଶବର, ବୀରେନ୍ଦ୍ର ବାଗ, ଚୋକରାମ ସାହୁ, ଦେବେଶ ତାଣ୍ଡି, ରାଜଶ୍ରୀ ସୁପକାର, ଦୀପ୍ତିମୟୀ ବେହେରା, ଅଙ୍କିତା ଦଣ୍ଡସେନା, ସ୍ନେହା ଦାସ, ସମୀକ୍ଷା ସାହୁ, ସଂସ୍କୃତି ଗଡ଼ନାୟକଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।